ଶେଷରେ ନିଜ ଜୀବନ ବି ଚାଲିଯାଉଛି, ତାପରେ ବି ଟଙ୍କା ମୋହର ମଣିଷ ଛାଡ଼ୁନି। ତେଣୁ ଟଙ୍କା ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ବଡ଼ ମାନେ ଆଜିକା ଡେଟ୍ରେ ଟଙ୍କା ସବୁଠୁ ବଡ଼ ବନ୍ଧୁ, ସେଇଟା ତା ପଛରେ ଗୋଡ଼େଇ ଗୋଡ଼େଇ ସିଏ ବି ବଡ଼ ଶତ୍ରୁ ହେଇଯାଉଛି। କିନ୍ତୁ ଟଙ୍କା ପଛରେ ଗୋଡ଼ାଉନି, ଟଙ୍କା ତମ ପଛରେ ଗୋଡ଼ାଉ।
ମାନେ ମଣିଷ ଏ ଟଙ୍କା ସ୍ୱର୍ଗକୁ ନେଇଯିବନି, ଗଲାବେଳେ ଖାଲି ହାତରେ ଯିବ। କିନ୍ତୁ ବଞ୍ଚିଥିବା ଅବସ୍ଥାରେ ସିଏ ସେତିକି ବୁଝିପାରୁନାହିଁ, କିନ୍ତୁ ଟଙ୍କା ପଛରେ ଧାଉଁଛି।
ଟଙ୍କା ପଛରେ ଧାଉଁଛି।
ଆଉ ସିଏ ଯେତେବେଳେ ସେଇ ଷ୍ଟେଜକୁ ଯାଉଛି, ସିଏ ସେତେବେଳେ ରିଏଲାଇଜ୍ କରୁଛି ଯେ ମୁଁ ଅତୀତରେ ଯେଉଁ ଘଟଣାଟି କରିଛି, କିନ୍ତୁ ବର୍ତ୍ତମାନ ସେଇଟା ମୋ ସହିତ ଘଟୁଛି, ମୁଁ ସେତେବେଳେ ବୁଝିପାରିଲି।
ବୁଝିପାରିଲେନି। ସେତେବେଳେ ବୁଝିଲା ବେଳକୁ ଆଉ କିଛି ନଥାଏ। କଥାରେ ଯେମିତି ଅଛି, ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ଆଉ କିଛି ନଥାଏ। ଆଉ ଥାଏ କ'ଣ? ସବୁ ତ ଭୁଲ ହେଇସାରିଛି। ରାସ୍ତା ଗୁଡ଼ାକ, ଟ୍ରାକ୍ ଗୁଡ଼ାକ ସବୁ ଭୁଲ ହେଇସାରିଛି। ଅବାଟରେ ଆମେ ଯାଇସାରିଛନ୍ତି। ଯେତିକି ବାଟ ଆମ ଅବାଟରେ ପଶିଛନ୍ତି, ସେତିକି ବାଟ ବି ଆମକୁ ଫେରିବାକୁ ପଡ଼ିବ। ସେତିକି ବାଟ ଫେରିଲେ ସିନା ଯାଇ ଆମେ ପୁଣି ଟ୍ରାକ୍କୁ ଆସିବା।
ନମସ୍କାର। ମୋର ବି ଗୋଟେ ନେଗେଟିଭ୍ ବୋହୂ, ମୁଁ ବଡ଼ ବୋହୂ ଘରର। ମୋ ପାଇଁ ଟୋଟାଲ୍ ଘରଟା ଭାଙ୍ଗି ଯାଉଛି। ଶାଶୁଙ୍କ ପାଖରେ କିଛି ସୁନା ଇଟା ଅଛି, ଯେଉଁ ସୁନା ଇଟା ପାଇଁ ମୁଁ ମୋ ସ୍ୱାମୀଙ୍କୁ ବୁଝେଇ ମାଆକୁ ନେବା ପାଇଁ ପ୍ଲାନ୍ ପ୍ରୋଗ୍ରାମ୍ କରିଛି। ସେଇ ସୁନା ଇଟା ପାଇଁ ଟୋଟାଲ୍ ନାଟକ। ଆଉ ନାଟକ ଶେଷ ବେଳକୁ ମୁଁ ବିଷ ପିଇକି ଆତ୍ମହତ୍ୟା କରୁଛି। ଯେତେବେଳେ ଜାଣୁଛି ଯେ ସବୁ ଭୁଲ ମୋର, ସେତେବେଳକୁ ତ ଆଉ କିଛି ନାହିଁ ନା। ନା ଶାଶୁ ଶ୍ୱଶୁରଙ୍କୁ ମୁହଁ ଦେଖେଇ ପାରୁଛି, ନା ତା ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ସିଏ ତାର ଏକାବେଳେ ନିଜେ ବିଷ ପିଇଛି, ସମସ୍ତଙ୍କ ଗୋଡ଼ ତଳେ ପଡ଼ିକି ତା ଜୀବନ ଚାଲିଯାଇଛି। ଭଲ କ୍ୟାରେକ୍ଟରଟେ ମିଳିଛି। ମୁଁ ତ ସବୁଥିରେ ନେଗେଟିଭ୍, ପଜିଟିଭ୍ ଜମା କରୁନାହିଁ। ସେମିତି ବେଳେ ଅଧେ ଗୋଟେ ପଡ଼ିଲେ କରୁଛି। ନାଟକର ମସଲା ହେଉଛି ନେଗେଟିଭ୍। ସମସ୍ତେ ଯଦି କାନ୍ଦିବା, କନ୍ଦେଇବା ଲୋକଟା ନିହାତି ଦରକାର ନା। ସେଇ କନ୍ଦେଇବା ଲୋକଟା ମୁଁ ହେଲେ ଅସୁବିଧା କ'ଣ ହେଉଛି? ସେମିତି ପଜିଟିଭ୍ ପଡ଼ିଲେ ନିଶ୍ଚିତ କରିବି, ସେଥିରେ କିଛି ଅସୁବିଧା ନାହିଁ।